My dear aspirant math students, ଆଜି ମୁଁ ପରିମିତି, ଯେଉଁଟାକୁ ଆପଣ ଇଂଲିଶରେ ମେନ୍ସୁରେସନ୍ କହନ୍ତି, ତାର ରିଲେଟେଡ୍ ବେସିକ୍ ଜିନିଷ କିଛି ଆଜି ଦେବାକୁ ଯାଉଛି। ନେକ୍ସଟ ଭିଡ଼ିଓରେ ମୁଁ ଆର କୋଶ୍ଚିନ୍ ଅପଲୋଡ଼ କରିବି ଆଉ ତାର ସହିତ ଆନ୍ସର୍। ମୁଁ ଚେଷ୍ଟା କରିବି ମୋ ଲେଭେଲ୍ ବେଷ୍ଟରେ କେବଳ 10th ପିଲାଙ୍କ ମାନଙ୍କ ସହିତ 9th ପିଲାଙ୍କୁ ବି ସମୟ ବାହାର କରିକି କିଛି ଭିଡ଼ିଓ ତାଙ୍କର ପୋଷ୍ଟ କରିବା ପାଇଁକି, କାହିଁକିନା 9th ପିଲା ଯେଉଁମାନେ ଅତି ମୋର ନିୟର ଆଉ ଡିଅର୍ ମାନେ, ତାଙ୍କର ରିକ୍ୱେଷ୍ଟ ଅଛି ଯେ ଆପଣ ମ୍ୟାଥ୍ ମୋତେ ଦିଅନ୍ତୁ ବୋଲି, ଆମେମାନେ ବୁଝିପାରୁଛୁ ଆପଣଙ୍କ ଭିଡ଼ିଓକୁ ଦେଖିକି। ସେଇ ନିମନ୍ତେ ମୁଁ 9th ପିଲାଙ୍କ ପାଇଁ ମଧ୍ୟ ଏଇ ଚେଷ୍ଟା କରିବି ତାଙ୍କର ଅପଲୋଡ଼ କରିବା ପାଇଁକି। ଓକେ, ତେଣୁ ମୁଁ ବେଶୀ ମ୍ୟାଥ୍ ଦେବିନି, ମାତ୍ର ଯେବେ ବି ଅପଲୋଡ଼ କରିବି ମାତ୍ର ଗୋଟିଏ କିମ୍ବା ଦୁଇଟା କୋଶ୍ଚିନ୍, ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ନେଇକି ଆସିବି, କାରଣ ଗୋଟିଏ ଟିଟ୍ ବାଇ ବିଟ୍ ପଢ଼ିବା ପାଇଁକି, କ୍ଲାସ୍ କରିବା ପାଇଁ ହୁଏତ ମୋତେ ସମୟ ପରମିଟ୍ କରିବ ନାହିଁ, କାରଣ ଅଦର ଚ୍ୟାନେଲ୍ସ ବି ଅଛି। ସେ ଚ୍ୟାନେଲ୍ ସହିତ ଆକୁ ଆଡ଼ଜଷ୍ଟ କରିବା ଆପଣ ତ ଜାଣିଥିବେ ବହୁତ ଡିଫିକଲ୍ଟ ଫେସ୍ କରୁଛି ମୁଁ। ଓକେ, ଆଜି ମୁଁ ଏଇ ମେନ୍ସୁରେସନ୍ ପରିମିତି ଯେଉଁ କହିଲା ଡେଫିନେସନ୍ ଦେଉଛି। ପରି ଅର୍ଥ ହେଉଛି କ'ଣ? ପୃଥିବୀ, ମିତି ହେଉଛି ମାପକରଣ। ପରିମିତି ମାନେ ପୃଥିବୀର ମାପକରଣ, ବୁଝିପାରୁଛନ୍ତି? ତେଣୁ ଆକୁ ଯଦି ଆମେ ଇଂଲିଶରେ ମେନ୍ସୁରେସନ୍ ବୋଲି ଆମେ ତାକୁ କହୁଛୁ, ମେନ୍ସୁରେସନ୍ ବୋଲି କହୁଛୁ। ତେଣୁ ଆର ବହୁତ ସିମ୍ପଲ୍ ଜିନିଷ ଦେଖନ୍ତୁ, ଆପଣ ଟିକିଏ ଆଇଡ଼ିଆ ତ୍ରିକୋଣମିତି ଉପରେ ଜାଣିବା ଦରକାର ଯେ ଆମେ ଆଜି ତ୍ରିଭୁଜ ସମ୍ବନ୍ଧୀୟ ଆଲୋଚନା କରିବା। ତେଣୁ ଏଇ ତ୍ରିଭୁଜର ଆକୁ କହନ୍ତି କ'ଣ ନା ଭୂମି। କ'ଣ କହନ୍ତି? ଭୂମି। ପୁରା ଓଡ଼ିଆ ବେସ୍। ଆକୁ କହନ୍ତି ହାଇପରପେଣ୍ଡିକୁଲାର, ଯୋଉଟା କହନ୍ତି ଉଚ୍ଚତା, ଉଚ୍ଚତା, ବୁଝିପାରୁଛ? ସରି, ଏଗୁଡ଼ା ହେଉଛି ଖାଲି ପରପେଣ୍ଡିକୁଲାର ଉଚ୍ଚତା, ଏଗୁଡ଼ା ହେଉଛି ହାଇପରପେଣ୍ଡିକୁଲାର କର୍ଣ୍ଣ। ଆକୁ କହନ୍ତି ହାଇପରପେଣ୍ଡିକୁଲାର ବା କହନ୍ତି କର୍ଣ୍ଣ। ତେଣୁ ଇଏ କୋଉ ପ୍ରକାର ତ୍ରିଭୁଜ? ଆକୁ କହନ୍ତି ଭୂମିକୁ ବି କହିବା, ଉଚ୍ଚତାକୁ ପି କହିବା ଆଉ କର୍ଣ୍ଣକୁ ଏଚ୍ କହିବା, ହାଇପରପେଣ୍ଡିକୁଲାର ଯୋଉଟା କହନ୍ତି କର୍ଣ୍ଣ। ମନେକର ଏଇଟା ABC ତ୍ରିଭୁଜ ହେଲା। ABC କୋଉ ପ୍ରକାର ତ୍ରିଭୁଜ ନା ସମକୋଣୀ। ଯଦି ଆର ଗୋଟିଏ କୋଣ 90 ଡିଗ୍ରୀ ହେଇଯିବ, ତାହେଲେ ୟାକୁ କ'ଣ କହିବା? ସମକୋଣୀ ତ୍ରିଭୁଜ। ଏଇ ଯୋଉ ତ୍ରିଭୁଜ ହେଲା, ଆକୁ କହନ୍ତି ସମକୋଣୀ ତ୍ରିଭୁଜ। କ'ଣ କହିଲା? ସମକୋଣୀ ତ୍ରିଭୁଜ। ତେଣୁ ସାଧାରଣତଃ ଆଉ ଗୋଟିଏ କଥା କହୁଛି, ଗୋଟେ ତ୍ରିଭୁଜର କେତୋଟି ବାହୁ ଥାଏ? ତିନୋଟି ବାହୁ। ଗୋଟେ ତ୍ରିଭୁଜର କେତୋଟି ବାହୁ ଥାଏ? ତିନୋଟି ବାହୁ। ଯେକୌଣସି ତ୍ରିଭୁଜ କରନ୍ତୁ, ତିନୋଟି ବାହୁ। ତେଣୁ ତ୍ରିଭୁଜ ସାଧାରଣତଃ ବିଷମବାହୁ ତ୍ରିଭୁଜ ଅଛନ୍ତି, ସମକୋଣୀ ତ୍ରିଭୁଜ ଅଟନ୍ତି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଟନ୍ତି, ସମବାହୁ ତ୍ରିଭୁଜ ବି ଅଛନ୍ତି। ଏମିତି ତ୍ରିଭୁଜର ସ୍ୱରୂପ କ'ଣ ବିଷୟରେ ଆପଣ କିଛି କିଛି ଜ୍ଞାନ ନିଶ୍ଚିତ ରୂପରେ ଥିବ। ମୁଁ ସେ ବିଷୟରେ କହୁନି। ମୁଁ ବହୁତ ସର୍ଟ ଭିଡ଼ିଓ କରିବାକୁ ଚାହୁଁଛି ଯେ ପରିମିତିର ଆଜି ତ୍ରିଭୁଜ ସମ୍ବନ୍ଧୀୟ ମୁଁ ଭିଡ଼ିଓ ଅପଲୋଡ଼ କରିବି। ତେଣୁ ଏଠି ହେଲା କ'ଣ? ଇଏ ହେଉଛି କ'ଣ? ଯଦି ABC ଦିଏ, ଏଇଟା ହେଉଛି କ'ଣ? ଦେଖନ୍ତୁ, ଏଇଟା ହେଇଯିବ ବିଷମବାହୁ। ଇଏ କାହା ବାହୁ କାହା ସହିତ ସମାନ ନୁହଁ। ଆର ତିନିଟା ବାହୁ କିଏ ହେଲା? ତିନିଟା ହେଉଛି AB ଗୋଟିଏ ବାହୁ, ଆଉ BC ଗୋଟିଏ ବାହୁ, ଆଉ AC ଗୋଟିଏ ବାହୁ, ବା CA ବା AC ଗୋଟିଏ ବାହୁ। ଆର ତିନିଟା ବାହୁ। କେଇଟା ବାହୁ? ତିନୋଟି ବାହୁ। ତେଣୁ ଏଠି ଆମେ କ'ଣ ଦେଖିଲେ ନା ଗୋଟେ ତ୍ରିଭୁଜର କେତୋଟି ବାହୁ ଥାଏ ନା ତିନୋଟି ବାହୁ। ବୁଝିପାରୁଛନ୍ତି? ଗୋଟେ ତ୍ରିଭୁଜର କେଇଟା ବାହୁ ଥିବ? ନିଶ୍ଚିତ ରୂପରେ ଆପଣ କହିବେ ତିନୋଟି ବାହୁ। ଗୋଟେ ତ୍ରିଭୁଜର କେଇଟା ଶୀର୍ଷବିନ୍ଦୁ ଥିବ ନା ତିନୋଟି ଶୀର୍ଷବିନ୍ଦୁ। ଦେଖନ୍ତୁ, ଏ ଗୋଟା ଶୀର୍ଷବିନ୍ଦୁ, ବି ଗୋଟା ଶୀର୍ଷବିନ୍ଦୁ, ଗୋଟା ସି ଗୋଟା ଶୀର୍ଷବିନ୍ଦୁ, ତିନୋଟି ଶୀର୍ଷବିନ୍ଦୁ। ଗୋଟେ ତ୍ରିଭୁଜର କେତୋଟି କୋଣ ଥିବ? ନିଶ୍ଚିତ ରୂପରେ ଆପଣ କହିବେ ତିନିଟି କୋଣ। ଏ କୋଣ, ଏ କୋଣ ଅଛି, ଏ କୋଣ ବି ଅଛି, ତିନୋଟି କୋଣ। ବୁଝିପାରିଲେ? ଇଏ ହେଲା ବିଷମବାହୁ ତ୍ରିଭୁଜ। ତେଣୁ ଯଦି ବିଷମବାହୁ ତ୍ରିଭୁଜ କଥା ଆମେ ଆଲୋଚନା କରିବା ପ୍ରଥମ, ତେଣୁ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ସୂତ୍ର କ'ଣ ଆଉ ପରିସୀମା ବାହାର କରିବା ସୂତ୍ର କ'ଣ? ମନେକର ଏଇ ଯୋଉ ବାହୁଟା ହେଲା, ଆର ହେଲା କ'ଣ, ଏଇଠୁ ଏପର୍ଯ୍ୟନ୍ତ AC। ମନେକର ଏଇ AB ଯୋଉଟା କହିଲି, ଏଇ AB, AB ର ଦୈର୍ଘ୍ୟ କେତେ? ମନେକର AB ର ଦୈର୍ଘ୍ୟ ମୁଁ ମନେକର କହୁଛି, ସପୋଜ ମନେକର AB ର ଦୈର୍ଘ୍ୟ ହେଉଛି, AB ହେଉଛି 3 ସେମି। ତେଣୁ BC ର ଦୈର୍ଘ୍ୟ କେତେ? BC ହେଉଛି ମନେକର 8 ସେମି। ଆଉ AC ର ଦୈର୍ଘ୍ୟ କେତେ? AC ହେଉଛି ମନେକର 6 ସେମି, 6 ସେମି, ଏଟା CM ଲେଖାଗଲା। ତେଣୁ ଇଏ ହେଲା 3 ସେମି। ମନେକର ଇଏ ହେଲା AB ହେଲା 3, BC ହେଲା କେତେ? BC ହେଉଛି 8 ସେମି, 8 ସେମି, ଆଉ AC ହେଉଛି 6 ସେମି। ତେଣୁ ଆର ପରିସୀମା କେମିତି ବାହାରିବ ନା ପରିସୀମା ହବ କ'ଣ? ପରିସୀମା କେମିତି ହବ ନା ସବୁ ସାଇଡ୍ ଗୁଡ଼ାକୁ ଆପଣ କ'ଣ କରିବେ ନା ମିଶେଇ ଦେବେ। ପରିସୀମା କେମିତି ହବ? ଯୋଉଟା ଇଂଲିଶରେ କହନ୍ତି ପେରିମିଟର। ତାକୁ କେମିତି ପରିସୀମା ବାହାର କରିବେ ନା ସବୁ ଗୁଡ଼ା ମିଶେଇ ଦେବେ। 3 ସେମି ଯୁକ୍ତ 6 ସେମି ଯୁକ୍ତ କେତେ ହେଲା? 8 ସେମି। ତେଣୁ ମିଶେଇ ଦେଲେ ଯାହା ହବ ତାକୁ କହନ୍ତି କ'ଣ? 6 3 ହେଲା 9, 9 8 କେତେ ହେଉଛି? 17, 9 8 17, 17 ସେମି। ମିଶେଇ ଦେଲେ ଯାହା ହେବ ସେଗୁଡ଼ା ହେଉଛି ପରିସୀମା। ଯଦି ଇଂଲିଶ ମିଡ଼ିୟମ ପିଲା ଯେଉଁମାନେ ଥାଆନ୍ତି, ତାକୁ କହନ୍ତି ପେରିମିଟର। କ'ଣ କହନ୍ତି? Perimeter. Perimeter equal to all sides of the triangle, all sides. ବୁଝିପାରୁଛ କ'ଣ? ପେରିମିଟର is equal to କ'ଣ ହେଉଛି? The triangle's perimeter is equal to you have to add all sides, you have to add all side ବା ଆଡିସନ୍ ଅଫ୍ ଅଲ୍ ସାଇଡ୍ସ। ବୁଝିପାରିଲେ? ମୁଁ ମିଶେଇ କହୁଛି, କାରଣ ମ୍ୟାଥ୍ ଏମିତିଆ ଜିନିଷ, ଆପଣ ଓଡ଼ିଆ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମ୍ ଭିତରେ କିଛି ଡିଫରେନ୍ସ ନାହିଁ। ବୁଝିଲେ ବହୁତ ଇଜି ଲାଗିବ। ବୁଝିପାରୁଛନ୍ତି? ତେଣୁ ପରିସୀମା କେମିତି ହେଲା? ତେଣୁ 3 ସେମି, 6 ସେମି, 8 ସେମି ମିଶେଇ ଦେଲେ ଏତିକି ହେଲା। କିନ୍ତୁ ଏଇଠି ଗୋଟିଏ କଥା ଆପଣଙ୍କୁ ଆଉ ଗୋଟିଏ କଥା କହୁଛି, ସଂକ୍ଷିପ୍ତ ଧାରଣା ଦେଉଛି। ଯଦି ଆପଣ ସେମିରେ ସେମି ମିଶଉଛନ୍ତି, ତାହେଲେ ସେଇ ସେମି ହେଉଛି। ବୁଝିପାରିଲେ? ଯେମିତି ଏଠି 3 ସେମି, ଏଠି ହେଲା 4 ସେମି, ଆପଣ ମିଶେଇ ଦେଲେ କେତେ ହେଇଯିବ? 4 3 7 ସେମି। ବୁଝିପାରିଲେ? କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ସେମିରେ ଯଦି ଆପଣ ସେମି ଗୁଣିବେ, ତାହେଲେ ହବ କ'ଣ ନା ସ୍କୋୟାର ସେମି। କ'ଣ ହବ? ସ୍କୋୟାର ସେମି ବା ସେମିର ସ୍କୋୟାର ବା କ'ଣ ହବ? ବର୍ଗ ସେମି। କ'ଣ ହବ? ବର୍ଗ କ'ଣ ହଉଛି? ବର୍ଗ ସେମି। ବୁଝିପାରୁଛନ୍ତି? ବା ସେମିର ସ୍କୋୟାର। ବୁଝିପାରୁଛନ୍ତି? Then meter meter equal to meter square. ବୁଝିପାରିଲେ? ବୁଝିପାରୁଛନ୍ତି? ମିଟରକୁ ମିଟର ଯଦି ଗୁଣିବେ, ମିଟର ଇଣ୍ଟୁ ମିଟର ଆପଣ କ'ଣ ହବ? Meter into meter equal to କ'ଣ? ମିଟର ସ୍କୋୟାର ବା ବର୍ଗ ମିଟର। ବୁଝିପାରୁଛନ୍ତି? ବା ମିଟର ବର୍ଗ, ମିଟର ବର୍ଗ, ବର୍ଗ ମିଟର ନୁହେଁ ତ ମିଟର ବର୍ଗ। ତେଣୁ ଏଠି ସେମି ମନେ କରଲା ସେମି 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 ଇକ୍ୱାଲ ଟୁ ହେଲା ସେମିର ସ୍କୋୟାର ବା ବର୍ଗ ସେମି। ବୁଝିପାରିଲେ? ଏ ଯୋଉ ସେମି ସ୍କୋୟାର। ବୁଝିପାରୁଛ ନା ନାହିଁ? ତେଣୁ ଏଇସବୁ ଜିନିଷ ଉପରେ ଟିକେ ଆପଣ ସାମାନ୍ୟ ଧାରଣା ରହିବା ଦରକାର। ବୁଝିଗଲା? ତ ନେକ୍ସଟ ଆସନ୍ତୁ। ହଁ, ତେଣୁ ଆର କ'ଣ ବାହାର କଲେ ଆମେ? ଆର କ'ଣ ବାହାର କଲେ ନା ପରିସୀମା ବାହାର କଲେ। ଦେଖନ୍ତୁ, ପରିସୀମାକୁ ଇଂଲିଶରେ ଏଠି କ'ଣ ହେଉଛି ନା ପେରିମିଟର ବୋଲି କହନ୍ତି। କିନ୍ତୁ ଯେହେତୁ ଆମେ ଆଜି ଓଡ଼ିଆ ମିଡ଼ିୟମ ବିଷୟରେ ଆଲୋଚନା କରୁଛେ, ତେଣୁ ଏଠି ଦେଖନ୍ତୁ, ଆର ଯଦି କ୍ଷେତ୍ରଫଳ ବାହାର କରିବା, ମୁଁ ଏଇ ବିଷମବାହୁ ତ୍ରିଭୁଜ କଥା କହୁଛି, ଯଦି ଆର କ୍ଷେତ୍ରଫଳ ବାହାର କରିବା ତାହେଲେ କ'ଣ ହେବ? କ୍ଷେତ୍ରଫଳ ବାହାର କଲେ କ'ଣ ହେବ? କ୍ଷେତ୍ରଫଳ ବାହାର କଲେ ଆପଣଙ୍କର କ'ଣ ହେବ? କ'ଣ ନା ଏସ୍ ପ୍ରଥମ ବାହାର କରିବାକୁ ପଡ଼ିବ। ଏସ୍ ଇକ୍ୱାଲ୍ ଟୁ କେତେ? ଅର୍ଦ୍ଧ ପରିସୀମା ଯୋଉଟା, ଏସ୍ ଇକ୍ୱାଲ୍ ଟୁ କେତେ କ'ଣ ହେବ ନା କ'ଣ ହେବ? AB plus BC plus AC by 2। ଅର୍ଦ୍ଧ ପରିସୀମା କେତେ ହେବ? କ'ଣ ହେବ ନା AB plus BC plus CA ବା ଏସି ଯାହା ଲେଖିବେ, ବାଇ ହେଲା 2। ଏଇଟା ହେଉଛି ଆପଣଙ୍କର ଅର୍ଦ୍ଧ ପରିସୀମା ଏସ୍। ଏସ୍ ବାହାରିଲା। ତେଣୁ ଆକୁ ଟୋଟାଲ ମିଶେଇ ଦେଲେ କେତେ ହେଇଥିଲା? କେତେ ହେଇଥିଲା? 8 3 କେତେ? 11, 11 6 କେତେ ହେଲା? 17, 17 ବାଇ 2 ଯାହା ହବ। 8 9 10 11, 11 11 6 ହେଲା 17, 17 ବାଇ 2। ଏଠି ଯଦି ଆମେ ଅର୍ଦ୍ଧ ପରିସୀମା ବାହାର କରିବା, ତେଣୁ 17 ବାଇ 2। ତେଣୁ 17 ବାଇ 2କୁ ଦଶମିକରେ ପରିଣତ କରିଦେବା। ତେଣୁ 17କୁ କ'ଣ କରିବା? 2ରେ ହରିବା। 2ରେ ହେଲେ କେତେ ହେବ? 2 ଅଷ୍ଟା 16। ଏଠି ପଡ଼ିଲା କେତେ? 1, ଦଶମିକ ପଡ଼ିଲା 0, 2 ପଞ୍ଚା 10, କେତେ ହେଇଯିବ ନା 8.5। ଆର ଅର୍ଦ୍ଧ ପରିସୀମା କେତେ ହେଲା? 8.5। ବୁଝିଗଲା? ତେଣୁ ସେମିତି ଆପଣ କ'ଣ କରିବେ? ତାର କ୍ଷେତ୍ରଫଳ ସୂତ୍ର କେମିତି ବାହାର କରିବେ? ଯଦି କ୍ଷେତ୍ରଫଳ ବାହାର କରିବାକୁ ଚାହିଁବେ, ତାର କ୍ଷେତ୍ରଫଳ କେମିତି ବାହାର କରିବେ? ମୁଁ କ୍ଷେତ୍ରଫଳ ବାହାର କରିବାକୁ କହିଛି। ଏଇଠି କ୍ଷେତ୍ରଫଳ ହେବ କ'ଣ ନା ଏସ୍ ଇଣ୍ଟୁ କେତେ ହେବ? S into S minus A into S minus କ'ଣ ହେବ? S minus B into S minus C ର ରୁଟ୍ ଓଭର କେତେ ହେବ? S equal to S minus A into S minus B into S minus C ର ରୁଟ୍ ଓଭର। ତେଣୁ ଏସ୍ ର ମୂଲ୍ୟ କେତେ ନା 8.5। ଏଇଟା ମୁଁ ଅନୁମାନିକ ନେଇଛି ବୋଲି ସେମିତି 8 ପଏଣ୍ଟ ହେଇଛି। ତେଣୁ 8.5 ମାଇନସ୍ କେତେ ହେବ? ଏ ର ମୂଲ୍ୟ ଆପଣ ପକେଇବେ। ଏ ର ମୂଲ୍ୟ କେତେ ହେଇଥିଲା? ଏ ମୂଲ୍ୟ କେମିତି ବାହାର କରିବେ ନା ଏ ବି ସି। ଏଠି ଏ ର ବି ଟିକେ କରିଦେଲି, ମନେକର ଏଠି ଆଉଥରେ କରିବାକୁ ପଡ଼ିବ। ହେଲା, ଏଠି ଏ ଦେଇଛି, ଏଠି ବି ଦେଇଛି, ଏଠି ସି ଦେଇଛି, ଏହା ଦେଇଥିଲି ନା ନାହିଁ? ତେଣୁ ଏଇଟା କେତେ ହେଇଥିଲା? 3 ସେମି କରିଦେଇଥିଲି, ନିଭେଇ ଦେଇଥିଲି। ତାପରେ ବି ସି ହେଲା କେତେ? 8 ସେମି। ଏଇଟା 8 ସେମି କରିଥିଲି, ଆଉ ଏଇଟା ଏ ସି ହେଲା 6 ସେମି। ତେଣୁ ଏଇଠି ପିଲା ମନେ ରଖିଥାନ୍ତୁ, ଏ ହେଉଛି କ'ଣ? ଏଇ ସମ୍ମୁଖୀନ ବାହୁଟାକୁ ଏ କହିବା। ଏଇ ସମ୍ମୁଖୀନ ବାହୁ ହେଉଛି ସ୍ମଲ୍ ଏ। ବି କାହାକୁ କହିବା? ଏଇ ସମ୍ମୁଖୀନ ବାହୁଟାକୁ ହେଉଛି ସ୍ମଲ୍ ବି। ତେଣୁ ସି କାହାକୁ କହିବା? ଆର ସମ୍ମୁଖୀନ ହେଉଛି ସ୍ମଲ୍ ସି। ବୁଝିଗଲା? ତେଣୁ ଆର ଏ କେତେ? ମନେକର ଏ କେତେ ହେଇଯିବ? ଏ ବି ର ଏ କେତେ? ଏ ବି ବାହୁ, ଏ ବି ବାହୁ, ଏ ବି ବାହୁ, ଏ ବି। ତେଣୁ ଏ ବି ବାହୁଟା କ'ଣ ହେଇଯିବ? C, small C. ଏ ବିଟା ହେଉଛି ସ୍ମଲ୍ ସି। ଆଚ୍ଛା, ବି ସି ହେଉଛି କେତେ ନା ସ୍ମଲ୍ ଏ। ବି ସି ହେଉଛି ସମାନ ସ୍ମଲ୍ ଏ। ମନେ ରଖିଥାନ୍ତୁ, ଆଉ ସମ୍ମୁଖୀନ ଯୋଉ କୋଣର ସମ୍ମୁଖୀନ ବାହୁଟା ସବୁବେଳେ ଆର ସ୍ମଲ୍ ହେଇକି ରହୁଥିବ। ତେଣୁ ସ୍ମଲ୍ ଏ କେତେ ହେଲା? ବି ସି। ବି ସିଟା ହେଲା ସ୍ମଲ୍ ଏ।
ଆଉ ଏସି କ'ଣ? ଏସିଟା ଆପଣଙ୍କର ଏଇ ଯେଉଁ ବଡ଼ ବି ଅଛି, ଏଇଟା ହେଲା କ'ଣ? ସାମ୍ନା ପଳେଇଲେ ସ୍ମଲ୍ ସି, ତାମାନେ ସ୍ମଲ୍, ସରି, ସ୍ମଲ୍ ବି, ବୁଝିପାରୁଛନ୍ତି? ତେଣୁ ଆଗେ ଆକୁ ଲେଖିବେ AB equal to small c equal to 3 semi, BC equal to small a equal to 8 semi, ଆଉ AC equal to small b equal to କେତେ ହେବ? 6 ସେମି। ଏମିତି କରିବେ। ତେଣୁ ଆ ଦେହରେ କ'ଣ କରିବେ ଆପଣ? ମୂଲ୍ୟ ସବୁ ପକେଇଦେବେ, ମୂଲ୍ୟ ପକେଇଦେବେ। ତେଣୁ ଏ ବି ମୂଲ୍ୟ ପକେଇବେ। ଏ ବି କେତେ ହେଲା? ଏ ସରି, ଏ ର ମୂଲ୍ୟ କେତେ ହେଲା? 8 ସେମି। ଏଠି 8 ସେମି ନେବେ, ଏଠି ସିଏମ୍ ସିଏମ୍ ଲେଖୁଦେବେ, ତା ବ୍ରାକେଟ୍ ଦେବେ, ପୁଣି ଏସ୍ ମାଇନସ୍ ବି, ଏସ୍ ପୁଣି ସେମିତି ଏସ୍ ର ମୂଲ୍ୟ 8.5 ପକେଇଲେ, ମାଇନସ୍ ବି ର ମୂଲ୍ୟ କେତେ? ବି କେତେ? 6 ସେମି। ଏମିତି ଆପଣ କରିକି ସେଇ ସିଏମ୍ ସିଏମ୍ ଲେଖୁଦେବେ। ଏଇଠି ଜାଗା ହଉନି, ମୁଁ କରୁନି। ପୁଣି ବ୍ରାକେଟ୍ ଦେବେ, ପୁଣି ଏଠି କ'ଣ ଲେଖିବେ? ଏସ୍ ଲେଖିବେ 8.5 CM minus ଯୋଉଟା ଆପଣଙ୍କ ଲାଷ୍ଟ ଯୋଉଟା ରହିଲା ସି, ସି ହେଲା କେତେ? ସି ଆପଣଙ୍କ 3 ସେମି। ଏମିତି କଲେ ତାପରେ ଆର ଟୋଟାଲି କ'ଣ ହେଲା? ରୁଟ୍ ଓଭର ବାହାର କଲେ। ବର୍ଗମୂଳ ତ ବାହାର କରିବା ଜାଣିଛନ୍ତି। ଯଦି ବର୍ଗମୂଳ ବାହାର କରି ଜାଣିନାହାନ୍ତି, ତାହେଲେ ମୋ ପୂର୍ବ ଭିଡ଼ିଓ ଦେଖନ୍ତୁ ଆପଣ। ଯେତିକି ତାର ହେବ ଆନ୍ସର ହେବ, ସେଟା ବିଷମବାହୁ ତ୍ରିଭୁଜର ତାର କ୍ଷେତ୍ରଫଳ। ଇଏ ହେଲା ବିଷମବାହୁ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର। ମୁଁ ଆପଣଙ୍କୁ ଏଠି କହିଦେଲି କ'ଣ ହେଲା? S into S minus a into S minus b into S minus C ର root over, total root over, whole root over। ଆଉ ତା ପୂର୍ବରୁ ଏସ୍ ମୂଲ୍ୟ କେତେ ହେବ ନା A B C A small a plus small b plus small c by ହେଲା 2, ବା ତ୍ରିଭୁଜର ତିନି ବାହୁର ସମଷ୍ଟି ବିଭକ୍ତ କଲା 2। ଏମିତି ହେଇଗଲେ ଆପଣ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବେ। ନେକ୍ସଟ ଆସନ୍ତୁ, ଏଇଠି ଦେଖିଲେ ତାପରେ ଆମେ ଆଉ ଗୋଟେ ତ୍ରିଭୁଜ ଦେଖିବା। ଇଏ ହେଉଛି ଆପଣଙ୍କର ସମକୋଣୀ ତ୍ରିଭୁଜ। ତେଣୁ ସମକୋଣୀ ତ୍ରିଭୁଜର ଏଇ କୋଣଟା ହେଉଛି କେତେ? ସମକୋଣୀ କାହିଁକି କୁହାଗଲା ନା ଆର ହେଉଛି ଗୋଟେ କୋଣ ହେଉଛି 90 ଡିଗ୍ରୀ। ତେଣୁ ଏଇ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି ହେବ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା, ମନେ ରଖିଥାନ୍ତୁ ଉଚ୍ଚତା। ତେଣୁ ଆର ଉଚ୍ଚତା କେତେ? ଏଇଟା ହେଲା ଉଚ୍ଚତା, ମନେକର ଏଇଟା ଦେଲା 5 ସେମି, ଏଇଟା ହେଉଛି 7 ସେମି। ତେଣୁ ଆପଣ ସେଇ ଅନୁସାରେ କରିବେ, ସମାନ ହାଫ୍ ଇଣ୍ଟୁ କେତେ ହେଲା? 5 ସେମି ଗୁଣନ 7 ସେମି। ଆକୁ ସବୁ ଗୁଣିକି ଆଣିଦେବେ, ଯେତିକି ହେଲା ସେତିକି। 7 ପଞ୍ଚା 35 ବର୍ଗ ସେମି, 35 କ'ଣ ହେଲା ବର୍ଗ ସେମି ବାଇ କେତେ ହେଲା? ଏଇଠି 2 ରହିଲା। ତେଣୁ ଆକୁ ଲାଷ୍ଟକୁ ଭରିବେ, ଦଶମିକ ହେଲା ଯେତିକି ସେତିକି ହେଲା, ସେତିକି ବର୍ଗ ସେମି। ବୁଝିହେଲା? ଏଇଠି ସବୁ ମୁଁ ସଂକ୍ଷିପ୍ତ ଆକାରରେ, ମୁଁ ପୁରା ଟୋଟାଲି ଆନ୍ସର ଫାଇଣ୍ଡ ଆଉଟ୍ କରୁନି, ଖାଲି ଆପଣଙ୍କୁ ଜଷ୍ଟ ଗୋଟେ ସଂକ୍ଷିପ୍ତ ଧାରଣା ଦେଇଦେଉଛି। ତାପରେ ମନେକର ଗୋଟେ ସମବାହୁ ତ୍ରିଭୁଜ ମନେକର ହେଲା, ସମବାହୁ ଯାହାର ତିନି ବାହୁ ସମାନ ଥିବ। ମନେକର ସମବାହୁ ତ୍ରିଭୁଜ, ଏଠି ମନେକର ହେଲା ଗୋଟେ ସମବାହୁ ତ୍ରିଭୁଜ। ଏଇ ସମବାହୁ ତ୍ରିଭୁଜ ଏଇଥିପାଇଁ କୁହାଗଲା ଯାହାର ତିନିଟା ବାହୁ ହେଉଛି ସମାନ। ତେଣୁ ଯଦି ତିନିଟା ବାହୁ ସମାନ ହେବ, ଏଇଟା ହେଲା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ତେଣୁ ଆର କ୍ଷେତ୍ରଫଳ କେମିତି ସୂତ୍ର ହେବ? ଆର ପରିସୀମା ତ ଜାଣିଛନ୍ତି, ଇଏ ଗୋଟେ ବାହୁ ଏ, ଇଏ ଗୋଟେ ବାହୁ ଏ, ଇଏ ଗୋଟେ ବାହୁ ଏ, ବୁଝିପାରୁଛନ୍ତି? ତେଣୁ ପରିସୀମା କେତେ ହେବ? ପରିସୀମା ସୀମା ସମାନ 3a ବା ଏ ବାହୁ ଯୁକ୍ତ ଏ ବାହୁ ଯୁକ୍ତ ଏ ବାହୁ, ସବୁ ବାହୁ ସମାନ ହେବେ, କାହିଁକିନା ସବୁ କୋଣ ସମାନ ଆଉ ସବୁ ବାହୁ ମଧ୍ୟ ସମାନ। ତେଣୁ ପରିସୀମା ଇକ୍ୱାଲ୍ ଟୁ 3a। ତେଣୁ ଆର ସମବାହୁ ତ୍ରିଭୁଜ କ୍ଷେତ୍ରଫଳ କେମିତି ହେବ? କ୍ଷେତ୍ରଫଳ ତେଣୁ କ'ଣ ହେବ ନା କେତେ ହେବ? √3/4 a square, √3/4 a square, √3/4 into ଏର ମୂଲ୍ୟ ଯେତିକି ହେଇଥିବ, ମନେକର ଏର ମୂଲ୍ୟ 4 ହେଲା, ତାହେଲେ 4ର ସ୍କୋୟାର ସେମିତି ଲେଖିବେ, ସମାନ √3/4 ଇଣ୍ଟୁ 4ର ସ୍କୋୟାର ସମାନ ହେଲା √3/4 ଇଣ୍ଟୁ 4 ଚଉ ହେଲା 16। ଆପଣ ପୁଣି କାଟିଦେବେ, 4 ଚଉ 16, ତେଣୁ କେତେ ହେଲା? 4 ଇଣ୍ଟୁ √3। ଯଦି ଗୋଟେ ହୁଏ ଏତିକି କ'ଣ ହେଲା, କ'ଣ ଏତିକି ହେଲା ତାର ଆନ୍ସର। ବୁଝିପାରୁଛନ୍ତି? ବୁଝିପାରୁଛନ୍ତି? ତେଣୁ ଏଇଟା ସେମି ହେଲେ ସେଇ ଅନୁସାରେ ଆପଣ ସେମି ରହିବ, ବୁଝିପାରୁଛନ୍ତି? ଏତିକି ଆନ୍ସର, ଏତିକି ସେମି, ବୁଝିପାରୁଛନ୍ତି? ତେଣୁ ଏଇଭଳିଆ ସବୁ ଆପଣଙ୍କର ସବୁ ମୁଁ କରେଇବି। ତେଣୁ ଆଜି କେବଳ ଫାଷ୍ଟ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା ପରିମିତିର ହେଲା। ତେଣୁ ନେକ୍ସଟ କ୍ଲାସ୍ରେ ଆଉ ଯଦି ଆପଣଙ୍କର ସପୋର୍ଟସ୍ ଆଉ କମେଣ୍ଟସ୍ ପାଇଲି, ତାହେଲେ ନିଶ୍ଚିତ ରୂପରେ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ବିଶେଷ କରି 10th ଆଉ 9th related ସବୁ ଟପିକ୍ର ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ପକେଇବି ମ୍ୟାଥ୍ ଆଉ ଇଂଲିଶ ସହିତ। ମୋ ମ୍ୟାଥ୍ ଏଇ ଚ୍ୟାନେଲ୍ ଆଉ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ଆଶୁତୋଷ ସ୍ପୋକନ୍ ଇଂଲିଶ, ତା ଦେହରେ ଇଂଲିଶ ପ୍ରୋଭାଇଡ଼ କରୁଛି। ଏମିତି ଆପଣଙ୍କ ସପୋର୍ଟ ମୋତେ ନିହାତି ଆବଶ୍ୟକ। ଆଉ ଯଦି ଆପଣଙ୍କର ସେମିତି ସ୍ନେହ ଶ୍ରଦ୍ଧା ଭଲ ପାଇବା ରହିବ, ତାହେଲେ ନିଶ୍ଚିତ all the bell notification hit କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Okay, rest meet, have a sweet day.